ବଡ଼ଦେଉଳରେ ଚାଲିଛି ମହାବାହୁଙ୍କ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ଶ୍ରୀମନ୍ଦିର ରତ୍ନସିଂହାସନରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇଛନ୍ତି ଜଗାବଳିଆ। ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ରାତି 2ଟା 45ରୁ ଦ୍ୱାରଫିଟା ନୀତି, 3ଟା 25ରେ ଭିତର ଶୋଧ, 3ଟା 35ରେ ମଙ୍ଗଳା ଆଳତୀ, 3ଟା 40ରେ ମଇଲମ, 4ଟାରେ ତଡ଼ପ ଲାଗି କରାଯାଇଥିଲା। 4ଟା 35ରେ ଅବକାଶ ନୀତି ସମ୍ପନ୍ନ ହୋଇଥିଲା ଓ ଭୋର 4ଟା 45ରୁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଆରମ୍ଭ ହୋଇଥିଲା। ଯାହା ସୂଚନା ରହିଛି, 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯିବା ଶ୍ରୀକ୍ଷେତ୍ର, ସେଠାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ବର୍ତ୍ତମାନ ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ଚାଲିଛି? ଗୋଟେ ଖୁସିର କଥା ଯେ ଆଜି 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି, କିନ୍ତୁ ଦୁଃଖର କଥା ସ୍ୱଚକ୍ଷୁରେ କୌଣସି ଭକ୍ତ ଶ୍ରଦ୍ଧାଳୁ ତାହାକୁ ଦେଖିପାରୁନାହାନ୍ତି, ଯାହାକି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ କ'ଣ ଚାଲିଛି ନୀତିକାନ୍ତି ସମସ୍ତେ ଜାଣିବାକୁ ଚାହିଁବେ।
ନିଶ୍ଚିତ ଭାବେ ମଧୁ, ଆମେ କହିପାରିବା ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଯୋଉଭଳି ନୀତିକାନ୍ତି ଶ୍ରୀମନ୍ଦିରରେ ଥିଲା, ରାତି 12ଟାରେ ଦ୍ୱାର ବନ୍ଦ ହେବା ପରିବର୍ତ୍ତେ 1 ଘଣ୍ଟା ବିଳମ୍ବ ହୋଇଥିଲା ଦ୍ୱାର ବନ୍ଦ ହେବାରେ। ରାତି 2ଟାରେ ଦ୍ୱାର ଯୋଉ ଫିଟା ନୀତି ଥିଲା, ତ ସିଏ ମଧ୍ୟ 1 ଘଣ୍ଟା ବିଳମ୍ବରେ ସବୁ ନୀତିକାନ୍ତି ଚାଲିଥିଲା। ତ ନିଶ୍ଚିତ ଭାବେ ଆମେ କହିପାରିବା କାଲି ଏକ ବିରାଟ ପଟୁଆରରେ ମହାପ୍ରଭୁଙ୍କର ଯୋଉ ଏଇ ଯୋଉ ବୀର ବେଶ, ଯୋଉଟା ଆମେ କହୁଛେ ନାଗାର୍ଜୁନ ବେଶ, ଦୀର୍ଘ 25 ବର୍ଷ ପରେ ଅନୁଷ୍ଠିତ ହଉଛି। ତ ଏକ ବୀର ପଟୁଆରରେ ଘଣ୍ଟା ଘଣ୍ଟା ଛତ୍ରୀ ମାଧ୍ୟମରେ ଶ୍ରୀମନ୍ଦିରକୁ ବିଜେ କରିଥିଲେ ଏଇ ବେଶ। ଚକ୍ରକୋଟ ଜାଗାରୁ, ହରଚଣ୍ଡୀ ଚକ୍ରକୋଟ ଜାଗାରୁ ମହାପ୍ରଭୁଙ୍କ ଏ ବେଶକୁ ବେଶ କାରିଗର ମାନେ ବୋହି ଆଣିଥିଲେ କାନ୍ଧରେ। ତ ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ରରେ ଯଦି ଆମେ କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ନିଶ୍ଚିତ ଭାବେ ଆମେ ଯଦି କହିପାରିବା ଜିଲ୍ଲା ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, ସମସ୍ତଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା, ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରାତି 2ଟାରୁ 144 ଧାରା ଜାରି କରାଯାଇଥିଲା, ଯେହେତୁ କୌଣସି ଭକ୍ତଙ୍କର ଶ୍ରୀମନ୍ଦିର ସମ୍ମୁଖରେ ସମାଗମ ନ ହୁଏ, ସେ ନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ମଧ୍ୟ ଦୂରରୁ ରହି ମହାପ୍ରଭୁଙ୍କର ଏ ଦର୍ଶନକୁ ଘରେ ରହି ମଧ୍ୟ ମହାପ୍ରଭୁ ଏ ଦର୍ଶନକୁ ସ୍ମରଣ କରୁଥାନ୍ତି। ଯେହେତୁ ଚର୍ମ ଚକ୍ଷୁରେ ଦେଖି ପାରୁନାହାନ୍ତି ଭକ୍ତମାନେ, ତ ଭାବ ଚକ୍ଷୁରେ ଦେଖିବା ପାଇଁକା ମଧ୍ୟ ସେମାନେ ଆକୁଳ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ। ନିଶ୍ଚିତ ଭାବେ ଆମେ କହିପାରିବା, ଆପଣ ହୁଅନ୍ତୁ, ମୁଁ ହୁଏ, ସମସ୍ତେ ଯିଏ ବି ଚାହାନ୍ତି, ସମସ୍ତଙ୍କର ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କ ଏ ଦୁର୍ଲଭ ନାଗାର୍ଜୁନ ବେଶକୁ ଦୀର୍ଘ 25 ବର୍ଷ ପରେ ଦର୍ଶନ କରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଇ କରୋନା ମହାମାରୀ ସକାଶେ କୌଣସି ଭକ୍ତ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିପାରୁନାହାନ୍ତି। ଯଦି ଆମେ ପୂର୍ବରୁ ଦେଖିବା, ମାର୍ଚ୍ଚ 20 ତାରିଖରୁ, ଅର୍ଥାତ୍ ଏଇ ଯୋଉ କରୋନା ମହାମାରୀ ନେଇକି ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିଲା, କୌଣସି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିଲେ, ପତିତ ପାବନକୁ ଦୂରରେ ଥାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ଏଇ ଯୋଉ ନାଗାର୍ଜୁନ ବେଶ ଆଜି ଯୋଉ ଅନୁଷ୍ଠିତ ହଉଛି, ପ୍ରଶାସନ ତରଫରୁ ଯୋଉ ପୋଲିସ ପ୍ରଶାସନ ତରଫରୁ ଯୋଉ 144 ଧାରା ଜାରି ହେଇଛି, ତ ପତିତ ପାବନ ଦର୍ଶନ ବି କରିପାରିବେନି ବେଶ ଓଲାଗି। ଅର୍ଥାତ୍ ଯଦି ଆମେ କହିପାରିବା ଦିନ 2ଟାରେ ଯୋଉ ଥିଲା ବେଶ ଓଲାଗି, ତ ତାହା ମଧ୍ୟ ଡେରି ହେଇପାରେ, ଦିନ 3ଟା ହେଇପାରେ।
ନିହାତି ଭାବରେ ଚନ୍ଦ୍ରଶେଖର, ଯେହେତୁ ନୀତିକାନ୍ତି ବିଳମ୍ବରେ ଆରମ୍ଭ ହୋଇଛି, ଘଣ୍ଟାଏ ବିଳମ୍ବରେ ଆରମ୍ଭ ହୋଇଛି, ତେଣୁ ଶେଷ ମଧ୍ୟ ସେହିଭଳି ଭାବରେ ହେବ। ଗୋଟିଏ ଅଫସୋସ ସମସ୍ତଙ୍କ ମନରେ ଯେ କୋଭିଡ-19 ଯେଭଳି ଭାବରେ ଗୋଟେ ପ୍ରକାର ପ୍ରତିବନ୍ଧକ ବାଧା ସୃଷ୍ଟି ହୋଇଛି ମହାପ୍ରଭୁ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ, ଆଜିର ଏହି ଦୁର୍ଲଭ ବେଶକୁ ସ୍ୱଚକ୍ଷୁରେ କେହି ବି ଦେଖିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀକ୍ଷେତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ପୁଣି ଯିବା ଜୟପୁର ଶାବର ଶ୍ରୀକ୍ଷେତ୍ର, ଯେଉଁଠାରେ ଆମେ ସିଧାସଳଖ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶକୁ ଦେଖିପାରୁଛେ, ଯଦିଓ ଶ୍ରୀକ୍ଷେତ୍ରରୁ ଏ ବେଶକୁ ଦେଖିବାର ସୌଭାଗ୍ୟ ମିଳିପାରୁନାହିଁ। ଶାବର ଶ୍ରୀକ୍ଷେତ୍ର ଯିବା, ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଭଳି ଭାବରେ ସମସ୍ତେ ଶାବର ଶ୍ରୀକ୍ଷେତ୍ରରୁ ଏ ଦୁର୍ଲଭ ବେଶକୁ ଦେଖିପାରୁଛନ୍ତି, ଟିକେ ସମସ୍ତଙ୍କ ମନକୁ ଶାନ୍ତି ମିଳୁଛି ଯେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶକୁ 25 ବର୍ଷ ପରେ ଦେଖିବାର ସୌଭାଗ୍ୟ ପ୍ରାପ୍ତି ହୋଇଛି ଶାବର ଶ୍ରୀକ୍ଷେତ୍ରରୁ। ବର୍ତ୍ତମାନର କ'ଣ ସବୁ ନୀତିକାନ୍ତି ଏବଂ ନାଗାର୍ଜୁନ ବେଶ ପଛର, ଯେହେତୁ ପଦ୍ମନାଭ ଆମେ ସମସ୍ତେ ଜାଣିଛେ ଯେ ହିନ୍ଦୁ ପରମ୍ପରାରେ ଗୋଟେ ଗୋଟେ କାହାଣୀ ରହିଥାଏ, ପ୍ରଥା ପରମ୍ପରା ନୀତିକାନ୍ତି ବେଶ ସବୁ ପଛରେ ଗୋଟେ ଗୋଟେ କାହାଣୀ ଜଡ଼ିତ। ନାଗାର୍ଜୁନ ବେଶ ପଛର ଯେଉଁ କାହାଣୀ ତାକୁ ଆଉଥରେ ଟିକେ ଆମର ଦର୍ଶକ ଜାଣିବା ପାଇଁ ଚାହିଁବେ।
ନିହାତି ଭାବରେ ମଧୁ, ଆମେ ସିଧାସଳଖ ଦୃଶ୍ୟ ଦେଖାଇବା ସହିତ ଏଇ ଯେଉଁ ନାଗାର୍ଜୁନ ବେଶ ପଛରେ କ'ଣ ରହିଛି କାହାଣୀ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କାହିଁକିନା ବିଶିଷ୍ଟ ଗବେଷକ ଆମ ସହିତ ଏଠାରେ ମଧ୍ୟ ଅଛନ୍ତି। ତେବେ ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ସୂଚନା ଦେଇଦେବା ପାଇଁ ଚାହିଁବି। ରାତି 9ଟାରୁ ଦେଖନ୍ତୁ, ଏଇ ଯେଉଁ ବେଶ ପାଇଁ, ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି କରାଯାଇଥିଲା ଏବଂ 5:30 ବେଳକୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ ଯେତେ ସୁନ୍ଦର ଭାବରେ ତିନି ଠାକୁରଙ୍କୁ ସଜାଇଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଆଉ ଦେଖିଲା ପରେ ହିଁ ଆପଣ ମଧ୍ୟ ହୃଦବୋଧ କରିପାରିବେ କାହିଁକି ଏତେ ବିଳମ୍ବ ହେଲା। କାହିଁକିନା ଏତେ ଗୁଡ଼ିଏ ଯେଉଁ ବେଶରେ ସୁସଜ୍ଜିତ କରାଯାଇଛି, ବହୁତ ସୁନ୍ଦର ଭାବରେ ତିନି ଠାକୁରଙ୍କୁ ସୁସଜ୍ଜିତ କରାଯାଇଛି ନାଗାର୍ଜୁନ ବେଶରେ। ତେବେ ଯିଏ ଏଇ ଯେଉଁ ନାଗାର୍ଜୁନ ବେଶରେ ତିନି ଠାକୁରଙ୍କୁ ସଜେଇଛନ୍ତି, ଯିଏ ମୁଖ୍ୟ କଳାକାର ଯିଏ ରହିଛନ୍ତି, ତାଙ୍କଠାରୁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବା ପରେ ଆମେ ନାଗାର୍ଜୁନ ବେଶର ପଛରେ କ'ଣ ରହିଛି ମାହାତ୍ମ୍ୟ, ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିବା, କାହିଁକିନା ସିଧାସଳଖ ଗବେଷକ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, କ'ଣ କ'ଣ ଆପଣ ଏଇ ଯେଉଁ ବେଶରେ ଆପଣ ଲଗେଇଛନ୍ତି ଠାକୁରଙ୍କୁ?
ଶୁଭାଯାଉନି ଟିକେ। ହ୍ୟାଲୋ।
ସାର୍, ଏଇ ଯେଉଁ ନାଗାର୍ଜୁନ ବେଶ ଯେଉଁ କୁହାଯାଉଛି ସାର୍, ଠାକୁରଙ୍କୁ କ'ଣ କ'ଣ ଲଗାଯାଇଥାଏ, ଆର ମାହାତ୍ମ୍ୟ କ'ଣ ଅଛି ସାର୍?
ପ୍ରଭୁ ଜଗନ୍ନାଥ ଆଜି ଯେଉଁ ଦିବ୍ୟ ବେଶ ଧାରଣ କରନ୍ତି, ଏ ଦିବ୍ୟ ବେଶ ମଳ ମାସରେ ଯେତେବେଳେ ପଞ୍ଚୁକ 5 ଦିନ ଥାଏ, କିନ୍ତୁ 5 ଦିନରୁ ଅଧିକା ପଡ଼େ, ସେହି ସମୟରେ ଜଗନ୍ନାଥଙ୍କର ଏଇ ନାଗାର୍ଜୁନ ବେଶ ହୁଏ। ତେଣୁ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଦ୍ୱାଦଶୀ ତିଥିରେ ସାଧାରଣତଃ ଏଇ ନାଗାର୍ଜୁନ ବେଶ ହୋଇଥାଏ। ତେଣୁ ଏଇ ଯେଉଁ ବେଶ ହେଇଛି, ଏ ବେଶ ହେଉଛି ପ୍ରଭୁଙ୍କର ଦୁର୍ଲଭ ବେଶ। କାରଣ ସବୁବେଳେ ବେଶ ପଡ଼େ ନାହିଁ।
ନିହାତି ଭାବରେ ଦୁର୍ଲଭ ବେଶ ଏବଂ ବୀର ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ।
ଜ୍ୟୋତିଷ ମତରେ ଏଇ ପ୍ରକାର ତିଥି ପଡ଼ିଲେ ଯାଇ।
ସ୍ୱଳ୍ପ ସମୟ ରହୁଛି ପଦ୍ମନାଭ, ଅଟକାଇବା ପାଇଁ ଆପଣଙ୍କୁ ଚାହିଁବି। ବର୍ତ୍ତମାନ ଯିବୁ ଆମେ ସମ୍ବଲପୁର ବ୍ରହ୍ମପୁରା ମନ୍ଦିର, ସେଠାରେ ମହାପ୍ରଭୁଙ୍କର କିଭଳି ନୀତିକାନ୍ତି ଚାଲିଛି ଏବଂ ବର୍ତ୍ତମାନ କ'ଣ ଚାଲିଛି ସେଠାରେ ସମସ୍ତ ପାରମ୍ପରିକ ନୀତିକାନ୍ତି, ସେ ସମ୍ପର୍କରେ ଟିକେ ତଥ୍ୟ ନେବୁ। ସ୍ୱଳ୍ପ ସମୟର ରହୁଛି ବର୍ତ୍ତମାନର ସମୟ। ତେବେ ଗୁଣମଣି, ବର୍ତ୍ତମାନ ଆପଣଙ୍କ ଠାରୁ ଟିକେ ତଥ୍ୟ ନେବା ପାଇଁ ଚାହିଁବୁ, ସେଠାରେ ମହାପ୍ରଭୁଙ୍କର ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଜଗନ୍ନାଥ ସଂସ୍କୃତି ସହିତ ଏଠିକାର ଯେଉଁ ମନ୍ଦିରର ସଂସ୍କୃତି ଜଡ଼ିତ ରହିଛି, ମନ୍ଦିରର ପୂଜାର୍ଚ୍ଚନା ଜଡ଼ିତ ରହିଛି, ପୂଜାପାଠ ରୀତିନୀତି ପୁରୀ ଶ୍ରୀକ୍ଷେତ୍ର ଅନୁସାରେ କରାଯାଇଥାଏ। ତ ନିଶ୍ଚିତ ଭାବରେ ଆମେ ଭିତରର ବର୍ତ୍ତମାନ ଦୃଶ୍ୟ ଦେଖେଇବା। ଯେହେତୁ ମୁଖ୍ୟ ଦ୍ୱାର ବନ୍ଦ ରହିଛି, ମୁଖ୍ୟ ଦ୍ୱାର ଦେଇ ଯଦି କିଛି ଦର୍ଶକଙ୍କୁ ଆମେ ଦେଖେଇ ପାରିବା, ନିଶ୍ଚିତ ଭାବରେ ନ୍ୟୁଜ୍ 7 ଜରିଆରେ ଦର୍ଶକ ଆମର ମଧ୍ୟ ଦେଖିବେ। ତ ଇଏ ରହୁଛି ଯେଉଁ ବ୍ରହ୍ମପୁରା ମନ୍ଦିରର ଆମେ ପାହାଚ ଚଢ଼ିକି ଉପରକୁ ବର୍ତ୍ତମାନ ଯାଉଛୁ ଏବଂ ଇଏ ଭିତରର ଦୃଶ୍ୟ ଆମେ ବର୍ତ୍ତମାନ ଦେଖେଇବୁ ନିଜ କ୍ୟାମେରା ସାହାଯ୍ୟରେ। ତ ନିଶ୍ଚିତ ଭାବରେ ଯେହେତୁ ବ୍ରହ୍ମପୁରା ମନ୍ଦିରର ସଂସ୍କୃତି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛି, ତ ଆପଣମାନେ ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି। ଭିତରେ କେବଳ ମନ୍ଦିର ଯେଉଁ କମିଟିର କର୍ମକର୍ତ୍ତା ଏବଂ ପୂଜକ ଏଇମାନେ ହିଁ ରହୁଛନ୍ତି। ଯାହା ନୀତିକାନ୍ତି କରାଯିବା କଥା ଭିତରେ ଚାଲୁଛି। ପୂର୍ବରୁ ଯେମିତି ଆମେ ଯେଉଁ ମନ୍ଦିର କମିଟି ସଦସ୍ୟ ଏବଂ ଯେଉଁ ପୂଜକଙ୍କ ପ୍ରତିକ୍ରିୟା ନେଉଥିଲୁ, ରାତି 2ଟାରୁ ମଙ୍ଗଳ ଆଳତୀ ପରେ ଏଠିକାର ନୀତିକାନ୍ତି ଆରମ୍ଭ ହୋଇଥିଲା ଏବଂ ପୁରା ପୁରୀ ରୀତିନୀତିରେ ଏଠିକାର କାର୍ଯ୍ୟକ୍ରମ କରାଯାଉଥିଲା। ତ ନିଶ୍ଚିତ ଭାବରେ ଯେହେତୁ କଳା ପାହାଡ଼ ଆକ୍ରମଣ ସମୟରେ ବ୍ରହ୍ମକୁ ଆଣି ଏଠି ଲୁଚା ଯାଇଥିଲା ବୋଲି ବିଶ୍ୱାସ ରହିଛି ଏବଂ ଲୋକକଥା ବା କିମ୍ବଦନ୍ତୀ ରହିଛି, ତାକୁ ଆଧାର କରି ଏଠି ମଧ୍ୟ ଚଳଚଞ୍ଚଳ ରହିଛି।
ବିଲକୁଲ ଗୁଣମଣି, ଲୋକକଥା କାହାଣୀ ଆମର ପରମ୍ପରା ସହିତ ଜଡ଼ିତ ହୋଇ ପୁରା ରହିଛି।
କିନ୍ତୁ କୋଭିଡ
କିନ୍ତୁ ଦୀର୍ଘ 25 ବର୍ଷ ପରେ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ିଛି, 16 ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହୋଇଥାନ୍ତି ମହାପ୍ରଭୁ। ଏ ବେଶକୁ ଦେଖିବା ପାଇଁ ସ୍ୱଚକ୍ଷୁରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବଞ୍ଚିତ ହୋଇଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଆଶା ରହିଛି ଯେ ମହାପ୍ରଭୁ ବୀର ବେଶରେ ସଜେଇ ହୋଇଛନ୍ତି ଏବଂ ସେ ବାହାରକୁ ବାହାରିବେ, ଏଥର କରୋନା ରୂପୀ ଶତ୍ରୁର ବିନାଶ କରିବେ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ପ୍ରତିନିଧି ଏବଂ ସମ୍ବଲପୁରରୁ ଏବଂ ଜୟପୁର ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।